ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ମାଲକାନଗିରି ଜିଲ୍ଲାରେ ଆଜି ହଜାର ହଜାର ସଂଖ୍ୟାରେ ଯୁବକ ଛାତ୍ରମାନେ ଯୋଗ ଦେଇଛନ୍ତି ଏବଂ ଯେଉଁ ଯୁବ ଛାତ୍ର ନେତୃତ୍ୱ ସମାବେଶ ହେଉଛି ତାକୁ ସଫଳ କରିଛନ୍ତି। ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ରହିଥିଲା, ବାର୍ତ୍ତା ଥିଲା ଯେ ଯୁବକ ଛାତ୍ରମାନଙ୍କୁ ଏକାଠି କରିକି ଗୋଟିଏ ବିକଶିତ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ, ସେଥିପାଇଁ ଯୁବକ ଛାତ୍ରମାନଙ୍କୁ ଏକାଧାରାରେ ଯୋଡ଼ିକି ରଖିବା ପାଇଁ ଏବଂ ସେଥିରେ ଆଜି ଯୁବକ ଛାତ୍ରମାନେ ସାମିଲ ହୋଇଛନ୍ତି। ଏବଂ ଆଗାମୀ ଦିନରେ ତୃଣମୂଳ ସ୍ତରରୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ସଂଗଠିତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଦାୟିତ୍ୱ ଦେବା ପାଇଁ ଆଜି ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପ୍ରତିଶ୍ରୁତିବଦ୍ଧ। ଏବଂ ଆଗାମୀ ଦିନରେ ଯୁବକ ଛାତ୍ରମାନଙ୍କୁ ସାମିଲ କରି ଗୋଟେ ଦୃଢ଼ ସଂଗଠନ ଗଠନ କରି 2024 ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା କିଭଳି ଭାବରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଗଠନ କରିବ, ସେଥିପାଇଁ ଆମେ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରୁଛୁ। ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଇଲେକ୍ସନ ପାଇଁ ପ୍ରସ୍ତୁତ ଥାଏ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ ହେଉ କିମ୍ବା 2024ରେ ଏମଏଲଏ ଏମପି ନିର୍ବାଚନ ହେଉ, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ଏବଂ ସେଥିରେ ବିଜୁ ଯୁବ ଜନତା ଦଳ କିଭଳି ଭାବରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ତାହାର ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ହୋଇଛି। ଏବଂ ସମଗ୍ର ଓଡ଼ିଶାରେ ଏହି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳର ନେତୃତ୍ୱ ସମ୍ମିଳନୀ କରି ଏ ସଂଗଠନକୁ ଆହୁରି ମଜବୁତ ତୃଣମୂଳ ସ୍ତରରୁ କରାଯାଉଛି ଏବଂ ପଞ୍ଚାୟତ ସ୍ତରରୁ ଗ୍ରାସରୁଟ୍ ଲେଭେଲରୁ ସଂଗଠନକୁ ମଜବୁତ କରିକି ଗୋଟିଏ ବିଶାଳ ବିଜୁ ଯୁବ ଜନତା ଦଳର ସଂଗଠନ ତିଆରି କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଛାତ୍ର ଯେଉଁ ନେତୃତ୍ୱ ସମାବେଶ ମାଲକାନଗିରି ଜିଲ୍ଲାରେ ଆୟୋଜନ ହେଇଛି ବିଜୁ ଜନତା ଦଳ ତରଫରୁ, ମୁଁ ଧନ୍ୟବାଦ ଦେବି ଯୁବ ଛାତ୍ରର ଯେଉଁ ନେତୃତ୍ୱ ନେଇଛନ୍ତି ଆମର ବ୍ୟୋମକେଶ ରାୟ ଏବଂ ପ୍ରଣବ ବଳବନ୍ତ ରାୟ, ତାଙ୍କ ସହିତ ଯେଉଁ କମିଟି ରହିଛନ୍ତି ଆମର ରାଜ୍ୟସ୍ତରୀୟ କର୍ମକର୍ତ୍ତା, ବିଭିନ୍ନ ଜିଲ୍ଲାରେ ସେମାନେ ଏଭଳି ସମାବେଶ କରୁଛନ୍ତି।
ଏ ଜିଲ୍ଲାର ଅବଜର୍ଭର ଚନ୍ଦ୍ରଶେଖର ବେହେରା ମହୋଦୟ, ଆପଣଙ୍କର ପ୍ରିୟ ଏମପି ମହୋଦୟ ରମେଶ ଚନ୍ଦ୍ର ମାଝୀ ମହୋଦୟ ଏବଂ ଚିତ୍ରକୋଣ୍ଡାର ଏମଏଲ ମହୋଦୟ ଏବଂ ଏଠିକାର ଏକ୍ସ ଏମଏଲ ଏବଂ ସମସ୍ତ ନେତୃବୃନ୍ଦ, ସ୍ଥାନୀୟ ଯୁବଛାତ୍ର ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ପ୍ରଣାମ ମଧ୍ୟ।
ତେଣୁ ମାଲକାନଗିରି ଜିଲ୍ଲାରେ ଆଜି ଯୁବକ ଏବଂ ଛାତ୍ରମାନଙ୍କୁ ଆଗକୁ ଆସିବା ପାଇଁ ଯେଉଁ ପ୍ରେରଣା, ଯେଉଁ ଉତ୍ସାହ ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯୁବଛାତ୍ର ଦେଶର ଏକ ମାଇଲ ଖୁଣ୍ଟ।
ମୁଁ ଆଶା କରିବି ଆଗାମୀ ଦିନରେ ମାଲକାନଗିରି ଯୁବ ଛାତ୍ର ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରଙ୍କର ଯୋଜନା କଥା ହଉ, ଅନ୍ୟାନ୍ୟ ପ୍ରତ୍ୟେକ କଥାରେ ସେମାନେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ ବାର୍ତ୍ତା, ସେଥିପାଇଁ ଆଜିର ଏହି ନେତୃତ୍ୱ ସମାବେଶ।
ଯୁବଛାତ୍ର ଓଡ଼ିଶାର ଏକ ମାଇଲ ଖୁଣ୍ଟ। ଯୁବଛାତ୍ର ଓଡ଼ିଶା ରାଜ୍ୟକୁ ଆଗକୁ ବଢ଼ାଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ଯେଉଁ ନେତୃତ୍ୱ ଦେବା ପାଇଁ ଯେଉଁ ତାଙ୍କର ଦୂରଦୃଷ୍ଟି ରଖିଛନ୍ତି ସେଇ।
ଧନ୍ୟବାଦ।